କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତର ରେଙ୍ଗାଳବେଡ଼ା ଗ୍ରାମରେ ଥିବା ଚାରୋଟି ନଳକୂପ ପାଣି ଯୋଗାଇ ପାରୁନଥିବା ଅଭିଯୋଗ କରି ଗ୍ରାମର ମହିଳା ଓ ପୁରୁଷମାନେ ଏରେଣ୍ଡେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ମାଠିଆ ଧରି ଘେରାଉ କରିଥିଲେ। ସରପଞ୍ଚ ପାର୍ବତୀ ଦେହୁରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ଚନ୍ଦ୍ର ପଣ୍ଡା ଆଜିଠାରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ଓ ଫାଟି ଯାଇଥିବା ପାଇପକୁ ଶୀଘ୍ର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା। ପାରାଦୀପଗଡ଼ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଏକ ହାଇୱା ଗାଡ଼ି ଚଣ୍ଡିଖୋଲରୁ ପାରାଦୀପ ଆସୁଥିବା ବେଳେ ଗଡ଼ବଜାରଠାରେ ଏକ ବାଇକ୍ ସାଙ୍ଗରେ ଧକ୍କା ହୋଇଥିଲା। ସେଠାରେ ଥିବା ରାସ୍ତା ପାର୍ଶ୍ୱରେ ଟ୍ରଲି ଓ ଏକ ସାଇକେଲ ଆରୋହୀକୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ନିମନ୍ତେ ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଯାଇଛି। ଆହତ ହୋଇଥିବା ସାଇକେଲ ଆରୋହୀ ହେଲେ ଦିଲୀପ ସାହୁ। ସେ ପାରାଦୀପ ଗଡ଼ର ବୋଲି ଜଣାପଡ଼ିଛି। ଏକ ବାଇକ୍ରେ ଯାଉଥିବା ମହିଳା ଜଣଙ୍କ ନାମ ସରସ୍ୱତୀ ବେହେରା। ତାଙ୍କ ଘର ରାଉରକେଲା ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହାଇୱା ଚାଳକଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦକ୍ଷିଣୀ ବାଡ଼ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ କରୁଣା ରାଉତଙ୍କର 24 ବର୍ଷୀୟ ପୁଅ ଅତୀଶ ରାଉତ କୌଣସି ଘଟଣାରୁ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛି। ଏଥିପାଇଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ରାଜ୍ୟରେ ଧର୍ଷଣ, ନାରୀ ଓ ଶିଶୁ ନିର୍ଯାତନା ପିଛା ଛାଡୁନଥିବା ବେଳେ ଏପରି ଏକ ଘଟଣା ଘଟିଛି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ। ଗତ 26 ତାରିଖ ଠାରୁ କୁସୁମା ଗ୍ରାମରୁ ଏକ ନାବାଳିକାକୁ ଅପହରଣ କରାଯାଇଥିଲା। ପରିବାର ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଏତଲା ଦାୟର ହୋଇଥିଲା। ଏନେଇ ପୋଲିସ ଏଏସ୍ଆଇ ଗୌରମଣି ସିଂ ଛାନଭିନ ଆରମ୍ଭ କରିଥିଲେ। ଏହି ଘଟଣାରେ ପୋଲିସ ଏଏସ୍ଆଇ ଗୌରମଣି ସିଂ, ସନ୍ତୋଷ ନାୟକ, କନେଷ୍ଟବଳ ବିଚିତ୍ର ବେହେରା, ପ୍ରତାପ ଚନ୍ଦ୍ର ରାଉତ, ସ୍ମୃତି ରଞ୍ଜନ ସ୍ୱାଇଁ ମିଳିତ ଭାବେ ଚଢ଼ାଉ କରି ଜଣେ ଯୁବକ ଓ ନାବାଳିକାଙ୍କୁ ଚିଙ୍ଗୁଡ଼ିପୁର ଠାରୁ ଉଦ୍ଧାର କରିଥିଲେ। ଗିରଫ ଯୁବକ ଜଣଙ୍କ ହେଉଛନ୍ତି ମାହାମଳିଆ ମଞ୍ଜୁରୀ ଅଞ୍ଚଳର ଗୋବିନ୍ଦ ମଳିକ। ଯୁବକ ଜଣଙ୍କର ବୟସ ପାଖାପାଖି 21 ବର୍ଷ ହୋଇଥିବା ବେଳେ ନାବାଳିକା ଝିଅଟିର ବୟସ 15 ବର୍ଷ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ବହୁ ଅପରାଧିକ ମାମଲାରେ ଛନ୍ଦି ହୋଇ ଜେଲରେ ଥିବା କେନ୍ଦ୍ରାପଡ଼ା ବାରିମୂଳ ଭଣ୍ଡ ସାରଥୀଙ୍କ ଭକ୍ତଙ୍କ ମନରୁ ଯାଇନି ସାରଥୀ ମୋହ, ଯାହା ଗତକାଲି ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀ କାପୁଡ଼ି ପଞ୍ଚାୟତ ତେନ୍ତେଳାପଶି ଗ୍ରାମର ନାରାୟଣପଶି ସାହିରେ। ସନ୍ଧ୍ୟାରେ ଏଠାରେ ଭଜନ କୀର୍ତ୍ତନ ହେବା ସହିତ ସାରଥୀ ଫଟୋକୁ ପୂଜା କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ମଧ୍ୟ ଏହି ଅଞ୍ଚଳରେ ଭଣ୍ଡ ସାରଥୀର ବହୁ ଭକ୍ତ ଥିବାବେଳେ ତାଙ୍କ ପ୍ରଭୁଙ୍କ ଉପରେ ଦୃଢ଼ ଭକ୍ତି ଥିବା ଦେଖିବାକୁ ମିଳିଥିଲା ଏହି ବିରାଟ ସତ୍ସଙ୍ଗରେ। ପ୍ରଶାସନ ତରଫରୁ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆହୁରି ଭଣ୍ଡ ବାବାର ଭକ୍ତଙ୍କ ସଂଖ୍ୟା ବଢ଼ିବାର ଅନୁମାନ କରାଯାଉଛି। ପରୀ ପାଇଁ କଥାଟିଏ ବ୍ରହ୍ମପୁର ପୋଲିସ ପକ୍ଷରୁ ଶୁଭାରମ୍ଭ ହୋଇ ଗୋପାଳପୁରଠାରେ ପହଞ୍ଚିଥିଲା। ଏହାପରେ ଗୋପାଳପୁର ପୋଲିସ ପକ୍ଷରୁ ଏହାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାକୁ ନେଇ ଗୋପାଳପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଗୋପାଳପୁର ବେଳାଭୂମିଠାରେ ପରୀଟିଏ କଥାଟିଏର ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଏଏସ୍ପି ତ୍ରିନାଥ ପଟେଲ, ଶାନ୍ତନୁ ଦାସ, ଏସ୍ଡିପିଓ ଅଶୋକ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଶୁଭଶ୍ରୀ ପଣ୍ଡା ଉପସ୍ଥିତ ଅତିଥି ଓ ଦର୍ଶକଙ୍କୁ ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଶପଥ ପାଠ କରାଇଥିଲେ। ଏହି ଅବସରରେ ଗୋପାଳପୁର ଥାନା ପକ୍ଷରୁ ଏସ୍ଆଇ ଦିଲୀପ କୁମାର ସାହୁଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ତାଙ୍କ ଅଭିଭାଷଣରେ ଶିଶୁମାନେ ଦେଶର ସମ୍ପଦ ଏବଂ ଆଗାମୀ ଦିନର ଭବିଷ୍ୟତ, ଏଣୁ ଶିଶୁଙ୍କ ସୁରକ୍ଷା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ସେ ଅଭିଭାଷଣରେ କହିଥିଲେ।
କଳାହାଣ୍ଡିଠାରେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ଦୁଇଟି ଟ୍ରକକୁ ଜବତ କରାଯାଇଛି। ଛତିଶଗଡ଼ ଭିଲାଇରୁ ପାକିସ୍ତାନର କରାଚି ଯାଉଥିବା ବେଳେ ଭବାନୀପାଟଣା ସଦର ଥାନା ପୋଲିସ ଏହାକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାୟଗଡ଼ାରେ ପହଞ୍ଚିଥିଲା ବାଳ ଅପରାଧ ଓ ଶିଶୁ ଦୁଷ୍କର୍ମ ରୋକିବା ଦିଗରେ ସଚେତନ କରାଯାଉଥିବା ପରିରଥ। ଜିଲ୍ଲା ପୋଲିସ ପକ୍ଷରୁ ଏହି ରଥକୁ ବିପୁଳ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ଜିସିଡି ପଡ଼ିଆଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ପି ରାହୁଲ ପି ଆର୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ସାଂସଦ ଝିନ୍ନ ହିକକା, ବିଧାୟକ ଲାଲବିହାରୀ ହିମିରିକାଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ନାଗରିକ ଶିଶୁ ନିର୍ଯାତନା ବନ୍ଦ କରିବା ପାଇଁ ସଚେତନତା ଲକ୍ଷ୍ୟରେ ଶପଥ ପାଠ କରିଥିଲେ। ପରିଶେଷରେ ବିଭିନ୍ନ ଶିକ୍ଷାନୁଷ୍ଠାନ କଳାକାରଙ୍କ ଦ୍ୱାରା ବାଳ ଅପରାଧ ସଂକ୍ରାନ୍ତରେ ଏକ ନାଟକ ପରିବେଷଣ କରାଯାଇଥିଲା। ଏହି ପରିରଥ ରାୟଗଡ଼ାରୁ ବାହାରି ଜିଲ୍ଲାର 11ଟି ବ୍ଲକରେ ସଚେତନ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ମହିଳା ସୁରକ୍ଷା ଯାତ୍ରା ରାମନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ନାରୀ ସମାଜ ଦିନକୁ ଦିନ ଅସୁରକ୍ଷିତ ହେବା ସହ ନାବାଳିକାମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ଦୁଷ୍କର୍ମକାରୀମାନଙ୍କର ଭୂସ୍ୱର୍ଗ ଓଡ଼ିଶା ପାଲଟିଛି ବୋଲି ବରିଷ୍ଠ ବିଜେପି ନେତ୍ରୀ ତଥା ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ରାଜ୍ୟ ବିଜେପି ପକ୍ଷରୁ ମେ 17 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସମାବେଶରେ ଭାଜପାର ନାରୀ ନେତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଅଭିନେତ୍ରୀ ତଥା ଭାଜପାର ମହିଳା ନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଓଡ଼ିଶାର ମହିଳା ଓ ନାବାଳିକାମାନେ ଅସୁରକ୍ଷିତ ଭାବେ ବଞ୍ଚୁଥିବାର କହିଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା ଓ ସେମାନଙ୍କର ନିଜସ୍ୱ ପରିଚୟ ସୃଷ୍ଟି ଦିଗକୁ ବିଚାରକୁ ନେଇ କାଲିମେଳା ପଞ୍ଚାୟତ ଗୃହଠାରେ ଏକ ସଭା ଆୟୋଜିତ ହୋଇଯାଇଛି। ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ସଭାରେ ସାମ୍ବାଦିକତାରେ ଆସୁଥିବା ବାଧାବିଘ୍ନ, ସରକାରଙ୍କ ସହାୟତା ତଥା ଜୀବନ ବୀମା ଓ ସମାଜରେ ସାମ୍ବାଦିକଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ମନୋଜ ମହାନ୍ତି, ରାଜ୍ୟ ସଦସ୍ୟ ସତ୍ୟ ଦାସ ଓ ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ପାତ୍ର, ରାଜେଶ କୁମାର ଓଝା, ସନ୍ତୋଷ କୁମାର ପଣ୍ଡା, ଏମ୍ ଅମରେଶ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ନାଳିପଡ଼ିଆ ବଜାରଠାରେ ଯୁବ ସମାଜସେବୀଙ୍କ ନେତୃତ୍ୱରେ ଗତ ମାସଠାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମେଡିକାଲ, ମନ୍ଦିର ଓ ବିଦ୍ୟାଳୟ ସ୍ଥାନମାନଙ୍କରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାହାଙ୍ଗା ଏକ ଐତିହାସିକ ସମ୍ପନ୍ନ ମାଟି ହୋଇଥିବା ହେତୁ ଏଠାକାର ଜନସାଧାରଣ ସଭିଏଁ ସ୍ୱଚ୍ଛତାରେ ରହିବା ହେଉଛି ଏହି କାର୍ଯ୍ୟକ୍ରମର ବିଶେଷ ଲକ୍ଷ୍ୟ ବୋଲି ଯୁବ ସମାଜସେବୀ ଅମରେନ୍ଦ୍ର ମହାନ୍ତି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଜାବନ୍ଧଠାରେ ବଜ୍ର ମହାକାଳୀ ମନ୍ଦିର ପରିସରରେ ବିଜେପି ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ସେନା ଅଧିକାରୀ ତଥା ବିଜେପିର ବରିଷ୍ଠ ନେତା ଭାବଗ୍ରାହୀ ଝଟକ ସିଂଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ଯୁବକମାନେ ସାମିଲ ହୋଇ ମନ୍ଦିର ପରିସରରେ ଅଳିଆ ଆବର୍ଜନା ସଫା କରିବା ସହିତ ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ବେଗୁନିଆ ବ୍ଲକର ତାଳସର ଓ ତିରିଶାଠାରେ ଶ୍ରୀ ଶ୍ରୀ ନୃସିଂହନାଥ ଯୁବ କ୍ରିକେଟ ଟିମ୍ ପକ୍ଷରୁ ଗତକାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବ ବିଜେଡି ସଭାପତି ବିଜୟ କୁମାର ଦୋରା ଯୋଗ ଦେଇଥିଲେ। ଏହା ସହ ସମ୍ମାନିତ ଅତିଥି ଭାବେ 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିହାଡ଼ି, ସମାଜସେବୀ ବସନ୍ତ କୁମାର ବାରିକ, ପୂର୍ବତନ ସରପଞ୍ଚ ଭାସ୍କର ଦାସ, ବିଜେଡି ନେତା ମନୋଜ କୁମାର ବିଷୋୟୀଙ୍କ ସହ ବହୁ ପ୍ରମୁଖ ଜଣାଶୁଣା ବ୍ୟକ୍ତି ଯୋଗ ଦେଇଥିଲେ।